ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତି କରିଥିବା ବେଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। 14 ବର୍ଷର କୁନି ଝିଅଟିଏ ଆମ୍ବୁଲାନ୍ସ ସେବା ନ ପାଇ ନିଜ ଅସୁସ୍ଥ ବାପକୁ ଟ୍ରଲିରେ ବୋହି 30 କିଲୋମିଟର ଲମ୍ବା ରାସ୍ତା ଅତିକ୍ରମ କରି ମେଡିକାଲକୁ ନେଇଯାଇଥିଲେ ଏବଂ ପୁଣି ମେଡିକାଲରୁ ଫେରିବା ବାଟରେ ତାଙ୍କ ଉପରେ ଗଣମାଧ୍ୟମ ପ୍ରତିନିଧିଙ୍କ ନଜର ପଡ଼ିଥିଲା। ସେଠାରେ ସେ ଝିଅଟିକୁ ଅଟକାଇ ଘଟଣା ବାବଦରେ ପଚାରିଥିଲେ।
ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟଲର ନେଇକି ଆଇନି। ଆଉ ମାଗିଥିଲୁ, କେହି ସାହାଯ୍ୟ କଲେନି। ଆଉ ଘରକୁ ଛାଡ଼ିଦେନି, କହିଲେ ମେଡ଼ିକାଲ ନେଇକି ଗଲେ ମାରିମୁ କହିଲେ।
କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ଝିଅ ସୁଜାତା ସେଠୀର କହିବା ଅନୁଯାୟୀ ତାଙ୍କ ବାପା ଭଦ୍ରକ ଧୁସୁରୀ ଥାନା ଅନ୍ତର୍ଗତ ନଦୀଗାଁ ଅଞ୍ଚଳର ଟ୍ରଲି ଚାଳକ ଶମ୍ଭୁନାଥ ସେଠୀଙ୍କର କୌଣସି ଏକ କାରଣବଶତଃ ହାତ ଭାଙ୍ଗି ଯାଇଥିଲା। ଆମ୍ବୁଲାନ୍ସ ନ ପାଇ ଝିଅ ସୁଜାତା ବାପାଙ୍କ ଟ୍ରଲି ଚଲାଇ ବାପାଙ୍କୁ ନେଇ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ।
ଶମ୍ଭୁନାଥ ସେଠୀ।
ଟ୍ରଲିରେ ଆପଣଙ୍କ ବଡ଼ ଝିଅ ନେଇକି ଆସିଛନ୍ତି?
ଗୋଟିଏ ଝିଅ ତ, ବଡ଼ ନାହିଁ, ସାନ ନାହିଁ କି ପିଲା ଛୁଆ କେବଳ ଗୋଟେ।
ଘଟଣା କ'ଣ ଥିଲା କୁହନ୍ତୁ?
ଘଟଣା କ'ଣ, ସାନ ବାପା ପୁଅ ଜାଗା ବାଡ଼ି ପାଇଁ ଜବରଦସ୍ତି ଘର କରିବାରୁ ମୁଁ ଥାନାରେ ଏଫଆଇଆର ଦେବାରୁ ଥାନାବାଲା ନ ବୁଝିବାରୁ ସେ ମୋତେ ଘରେ ପଶିକି ମାରଧର କରିଛନ୍ତି। ମାରଧର କରିବାରୁ ମୁଁ ପଡ଼ିକି ରହିଥିଲି। ଗାଁକୁ ଗଲି, ଗାଁ ଘର ସାଙ୍ଗ ପିଲା ଫୋନ୍ କଲେ, ଆଉ 108 ଗାଡ଼ି ନ ଆସିବାରୁ ମୋ ଝିଅକୁ କହିଲି, ତୁମେ ହେଉଛି ଟଲି ଖୋଲିକି ମୋତେ ନେଇକି ଚାଲ। ଟଲି ଖୋଲିଲା, ଧାମନଗର ନେଇକି ଆଇଲା। ଧାମନଗର ଗୋଟେ ରାତି ରହିଲା ପରେ ଭଦ୍ରକ ଆଇଲୁ। ଭଦ୍ରକ 3 ରାତି ରହିଲା ପରେ ଭଦ୍ରକ ବର୍ତ୍ତମାନ ନଦୀଗାଁ ଯାଉଛି। ଦେଖିବାର କାରଣ ହେଉଛି ମୁଁ ବଞ୍ଚିବା ପାଇଁ ହେଉଛି ମୋ କେହି ତ ମାନେ ସମର୍ଥନ କଲେନି। ମୋ ଝିଅକୁ କହିଲି, ମୁଁ ଯାହା ହେଲେ ବି ମୋତେ ବଞ୍ଚିବାକୁ ପଡ଼ିବ। ସେଇଠୁ ସେ କଷ୍ଟ କରିକି ନେଇକି ଆଇଲା। ଆଉ
ଆପଣଙ୍କ ପାଖରେ ପୂର୍ବତନ ବିଧାୟକ ଅଛନ୍ତି, କ'ଣ କହିଲେ?
ପୂର୍ବତନ ବିଧାୟକ ଯେଉଁ ଥିଲେ, ଆସିଛନ୍ତି, ସିଏ ମୋତେ କହିଲେ ଯେ ଆପଣଙ୍କୁ ମୁଁ ଚାହୁଁଛି ଯେ ଗୋଟେ ନ୍ୟାୟ ଦିଅନ୍ତୁ। ମୁଁ ସେଇଥିପାଇଁ ଅପେକ୍ଷା କରିଛି ଗୋଟେ ନ୍ୟାୟ ନେବା ପାଇଁ।
ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କ ଅପରେସନ 7 ଦିନ ପରେ ହେବ କହି ତାଙ୍କୁ ଫେରାଇ ଦେଇଥିଲେ ଘରକୁ। ତେଣୁ ଅସହାୟ ଝିଅଟି ଅସୁସ୍ଥ ବାପାଙ୍କୁ ପୁଣି ଟ୍ରଲିରେ ବସାଇ ଘରକୁ ଫେରି ଯାଇଥିଲେ। ଫେରିବା ବାଟରେ ସାମ୍ବାଦିକଙ୍କ ନଜର ପଡ଼ିଥିଲା। ଆଉ ତାପରେ ଖବର ପାଇ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସେହି ସ୍ଥାନରେ ପହଞ୍ଚି ଉନ୍ନତ ଚିକିତ୍ସା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ସେ ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବା। କିଛି ନାହିଁ, ଅପରେସନ୍ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।